ରାଜା ରାଜୁଡ଼ା ଶାସନ ଏବେ ନାହିଁ, ତଥାପି ବି ପାଳନ ହୁଏ ପରମ୍ପରା ଓ ରୀତିନୀତି। ବିଜୟା ଦଶମୀରେ ପାଟଣା ମହାରାଜ ଲାଖ ବିନ୍ଧି ତାଙ୍କ ପ୍ରଜାଙ୍କୁ ପରାକ୍ରମ ଦେଖେଇଥାନ୍ତି। ଏହି ପରମ୍ପରା କାହିଁ କେତେ ଦିନରୁ ଚାଲି ଆସିଛି। 40 ବର୍ଷ ହେବ ଲାଖ ବିନ୍ଧି ଆସୁଛନ୍ତି ମହାରାଜା କନକବର୍ଦ୍ଧନ ସିଂଦେଓ। ପରମ୍ପରା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମାରରେ ଲାଖ ବିନ୍ଧା ପର୍ବ ଆୟୋଜିତ ହୋଇଛି। ତିନିଟି ବନ୍ଧୁକ ଗୁଳିରେ ତିନିଟି ଲକ୍ଷ୍ୟ ଭେଦ କରିଛନ୍ତି କନକବର୍ଦ୍ଧନ ସିଂଦେଓ। ଲାଖ ବିନ୍ଧା ଦେଖିବାକୁ ରାଜଖମାରରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା।
ଦଶହରାର ଶେଷ ଦିନ ଲାଖବିନ୍ଧା କରାଯାଏ ଏବଂ ପ୍ରତିବର୍ଷ 40 ବର୍ଷ ଧରିକରି ଆମେ ଏଠି ଲାଖବିନ୍ଧା କରି ଆସୁଛୁ। ଦଶହରା ପୂଜାରେ ଲୋକଙ୍କର ସାଙ୍ଗରେ ଭାଗ ନେଉଛୁ ଏବଂ ବିଜୟ ଦଶମୀ ଦିନ ଲାଖବିନ୍ଧା କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କୁ ନେଇକରି ଏଠି କରାଯାଏ। ସେ ଲାଖବିନ୍ଧା କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ ପରମ୍ପରାଗତ ଅନୁଯାୟୀ ହେଉଥିଲା, ସେଇଟାକୁ ଆଜି ବି ଆମେ ଏଠି କରିଛୁ।